ନମସ୍କାର ବନ୍ଧୁଗଣ, ତେବେ ଆପଣ କ'ଣ ଏକ ବିବାହିତ ମହିଳା ଅଟନ୍ତି କି? ଆପଣଙ୍କର ବିବାହ ହୋଇସାରିଛି କି? ଏବଂ ଆପଣଙ୍କର ସ୍ୱାମୀ ସଦା ସର୍ବଦା ଦାରିଦ୍ର୍ୟତାର ସାମ୍ନା କରୁଛନ୍ତି କି? ଆପଣଙ୍କ ସ୍ୱାମୀଙ୍କ ଜୀବନକୁ ବାରମ୍ବାର ଆର୍ଥିକ ସଙ୍କଟ ଆସୁଛନ୍ତି କି? ତେବେ ଏହାର କାରଣ ଆପଣ ନୁହନ୍ତି ତ? ଆପଣ ନିଜର ବାପଘରୁ କିଛି ଏପରି ଜିନିଷ ଆଣୁନାହାନ୍ତି ତ, ଯାହାଦ୍ୱାରା ତାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ୁଛି ଏବଂ ଆପଣଙ୍କ ସ୍ୱାମୀ ବାରମ୍ବାର ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି? ସେହି କିଛି ଏଭଳି ଜିନିଷ ଥାଏ ଯାହାକୁ କି କୌଣସି ବିବାହିତା ନାରୀ ନିଜର ବାପଘରୁ ଆଣିବା ଦ୍ୱାରା ତାଙ୍କର ସ୍ୱାମୀ ଏବଂ ପରିବାର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାକି ପରିବାର ଏବଂ ସ୍ୱାମୀଙ୍କର ଆର୍ଥିକ ଦିଗକୁ ଦୋହଲାଇ ଦେଇଥାଏ, ଆର୍ଥିକ ଦିଗକୁ ଏବଂ ଆର୍ଥିକ ସ୍ରୋତକୁ ଦୁର୍ବଳ କରିଦେଇଥାଏ। ତେବେ ଆପଣ ମନେ ପକାନ୍ତୁ ଯେ ଶେଷଥର ଆପଣ ନିଜ ବାପଘରକୁ କେବେ ଯାଇଥିଲେ ଏବଂ ଆସିବା ସମୟରେ ଆପଣ କେଉଁ ଜିନିଷ ନିଜ ସାଙ୍ଗରେ ନେଇ ଆସିଥିଲେ, ଯାହା ପରଠୁ କି ଆପଣଙ୍କର ସ୍ୱାମୀଙ୍କର ପରିସ୍ଥିତି ଖରାପ ହେବାରେ ଲାଗିଛି, ତାଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହେବାକୁ ଲାଗିଛି। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ, ଯେଉଁ ଜିନିଷ ଗୁଡ଼ିକୁ କୌଣସି ବିବାହିତା ନାରୀ ନିଜ ବାପ ଘରୁ ଆଣିଲେ ତାକୁ ସର୍ବଦା ଦୁର୍ଭାଗ୍ୟ ଏବଂ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ତେବେ ସେହି ସବୁ ଜିନିଷ କ'ଣ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରତ୍ୟେକ ପିତାମାତା ଏହା ଭାବିଥାନ୍ତି ଯେ ଆମେ ଆମ ଝିଅକୁ ସେ ସବୁ କିଛି ଜିନିଷ ଦେବୁ ଯାହାକୁ କି ତା ଜୀବନରେ ଆବଶ୍ୟକତା ରହିଛି। ମାତ୍ର ଜାଣତରେ ଅଥବା ଅଜାଣତରେ ଆମେ ଝିଅକୁ କିଛି ଏପରି ଜିନିଷ ମଧ୍ୟ ଦେଇଦେଇଥାଉ, ଯାହାଫଳରେ ତାର ଶ୍ୱଶୁର ଘରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ତାକୁ ଏବଂ ତାର ପରିବାରର ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ପରିବାରରେ ପରସ୍ପର ମଧ୍ୟରେ ମତଭେଦ ଏବଂ ମତାନ୍ତର କଳହ ଲାଗି ରହିଥାଏ, ଯାହାଫଳରେ କି ଆପଣଙ୍କ ଝିଅର ସୁଖୀ ପରିବାରଟି ମଧ୍ୟ ଧୀରେ ଧୀରେ ଭାଙ୍ଗି ଯାଇଥାଏ, ତାର ସଂସାର ଉଜୁଡ଼ି ଯାଇଥାଏ। ତେବେ ପ୍ରଥମ ଜିନିଷଟି ହେଉଛି ଆଚାର। କୌଣସି ବିବାହିତ ନାରୀକୁ ତାର ବାପଘରୁ କଦାପି ବି ଆଚାର ଆଣି ଶ୍ୱଶୁର ଘରକୁ ଆସିବା ଉଚିତ ନୁହେଁ, କିମ୍ବା କୌଣସି ମାତା ପିତାଙ୍କୁ ମଧ୍ୟ ନିଜର କନ୍ୟାକୁ ତାର ଶ୍ୱଶୁର ଘରକୁ ଯିବା ସମୟରେ ଆଚାର ଦେବା ଉଚିତ ନୁହେଁ। କାରଣ ଆଚାର ଆଣିବା ପରେ ଯଦି ଆପଣଙ୍କ ଗୃହରେ ଆପଣ ଲକ୍ଷ୍ୟ କରିବେ ଯେ କୌଣସି କଳି ଝଗଡ଼ା, ମନାନ୍ତର ମତାନ୍ତର, ମତଭେଦ ହେଉଛି, ତେବେ ଏହାର କାରଣ ସେହି ଆଚାର ହିଁ ହୋଇଥାଏ। କାରଣ ଆଚାରର ସ୍ୱାଦ ଲୁଣିଆ, ଖଟା ଏବଂ ରାଗ ହୋଇଥାଏ ଏବଂ ଗୋଟିଏ ବିବାହିତା ନାରୀ ତାର ବାପ ଘରୁ ଯେଉଁ ଜିନିଷ ଆଣିଥାଏ ତାର ପ୍ରଭାବ ତାର ସମ୍ପୂର୍ଣ୍ଣ ପରିବାରର ମାନସିକ, ଆର୍ଥିକ ଏବଂ ଶାରୀରିକ ଦିଗ ଉପରେ ଦେଖିବାକୁ ମିଳିଥାଏ। ତେବେ ଦ୍ୱିତୀୟରେ ହେଉଛି ଛୁଞ୍ଚି ଏବଂ ସୂତା। କୌଣସି ବି ବିବାହିତା ନାରୀ ନିଜର ବାପ ଘରୁ ଶାଶୁ ଘରକୁ ଛୁଞ୍ଚି ସୂତା ଆଣି ଆସିବା ଉଚିତ ନୁହେଁ, କାରଣ ଏହି ଛୁଞ୍ଚି ଏବଂ ସୂତା ଆପଣଙ୍କ ଜୀବନରେ ଅନେକ ସାରା ସମସ୍ୟାକୁ ଜନ୍ମ ଦେଇଥାଏ। ବାପଘରୁ ଛୁଞ୍ଚି ସୂତା ନେଇ ଶ୍ୱଶୁର ଘରକୁ ଆସିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁଭ ଗ୍ରହମାନେ ଶୁଭ ପ୍ରଭାବ ପକାଇବା ବନ୍ଦ କରିଦେଇଥାନ୍ତି। ଏହା ବ୍ୟତୀତ ଆପଣଙ୍କର ସ୍ୱାମୀ ଯେତେ ଅଧିକ ପରିଶ୍ରମ କଲେ ବି ତାଙ୍କୁ ତାଙ୍କର ପରିଶ୍ରମର ଫଳ ପ୍ରାପ୍ତ ହୋଇନଥାଏ। ତେଣୁ ଆପଣ ବାପଘରକୁ ଯିବା ସମୟରେ କଦାପି ବି ଆସିବା ବେଳକୁ ଛୁଞ୍ଚି ସୂତା ନେଇ ଆସନ୍ତୁ ନାହିଁ। ତୃତୀୟରେ ହେଉଛି ଲଙ୍କା କିମ୍ବା କୌଣସି ମସଲା ଜାତୀୟ ଜିନିଷ। ତେବେ କୌଣସି ବିବାହିତ ନାରୀଙ୍କୁ ନିଜର ବାପଘରୁ ଶ୍ୱଶୁର ଘରକୁ ଆସିବା ସମୟରେ ଲଙ୍କା କିମ୍ବା ଲଙ୍କା ଜାତୀୟ କୌଣସି ରାଗ ଜାତୀୟ ମସଲା ନେଇ ଆସିବା ଉଚିତ ନୁହେଁ। ଯଦି ସେମାନେ ଏହି ଜିନିଷ ଗୁଡ଼ିକୁ ନେଇ ଆସିଥାନ୍ତି, ତେବେ ସେମାନଙ୍କ ପରିବାରରେ ମଧ୍ୟ ଏହି ଜିନିଷ ଗୁଡ଼ିକର ପ୍ରଭାବ ପଡ଼ିଥାଏ ଏବଂ ସେମାନଙ୍କର ସମ୍ପର୍କ ମଧ୍ୟ ସେହିଭଳି ହୋଇଯାଇଥାଏ। ଏହାର ପ୍ରଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ସେମାନଙ୍କ ମଧ୍ୟରେ ମନାନ୍ତର, ମତାନ୍ତର ଏବଂ କଳହର ଜନ୍ମ ନେଇଥାଏ।
ଏବଂ ସେମାନଙ୍କ ଭିତରେ ଝଗଡ଼ା ଏତେ ଅଧିକ ବଢ଼ିଯାଇଥାଏ ଯେ ଏହା ଶେଷରେ ଛାଡ଼ପତ୍ରର ରୂପ ନେଇଯାଇଥାଏ। ତେଣୁ କୌଣସି ବିବାହିତା ନାରୀ ନିଜର ବାପଘରୁ ଲଙ୍କା କିମ୍ବା କୌଣସି ରାଗ ମସଲା ଆଣିବାର ଭୁଲ କରନ୍ତୁ ନାହିଁ। ଚତୁର୍ଥରେ ଦଳା ହୋଇଥିବା ଅଟା। କୌଣସି ବିବାହିତା ନାରୀ ନିଜର ବାପଘରୁ ଦଳା ହୋଇଥିବା ଅଟା ନେଇ ଆସିବା ଉଚିତ ନୁହେଁ। ତେବେ ଆମେ ଅଟା ଦଳିବା ସମୟରେ ତାକୁ ଯଦି ପିଣ୍ଡ ପରି କରିଦେଉ, ତେବେ ଏହା ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ତେଣୁ ପୂର୍ବଜମାନେ କହିଯାଇଛନ୍ତି ଯେ ଆମେ ଅଟା ଦଳିବା ସମୟରେ ଯେତେବେଳେ ଅଟାକୁ ରଖିଥାଉ, ତା ଉପରେ ଆଙ୍ଗୁଳିର ଛାପ ଦେଇ ରଖିବା ଉଚିତ। ଏପରି କରିବା ଦ୍ୱାରା ଗୃହକୁ ସୁଖ ସମୃଦ୍ଧିର ପ୍ରାପ୍ତ ହୋଇଥାଏ। ଏବଂ ଦଳା ହୋଇ ରଖାଯାଇଥିବା ଅଟା ଯଦି ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ଏହାପରେ ଯେତେବେଳେ ଏହି ଅଟା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ, ତେବେ ସେ ତା ସାଥିରେ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ନେଇ ମଧ୍ୟ ଚାଲି ଯାଇଥାଏ। ଯାହାଦ୍ୱାରା ଯଦି କୌଣସି ବିବାହିତ ନାରୀ ନିଜ ଘରୁ ଦଳା ହୋଇଥିବା ଅଟା ଶ୍ୱଶୁର ଘରକୁ ନେଇଯାଏ, ତେବେ ସେଠାରେ ତାର ପରିବାରରେ ଏଗୁଡ଼ିକର ପ୍ରଭାବ ଦେଖିବାକୁ ମିଳିଥାଏ। ସେଠାରେ ହୁଏତ ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଇପାରେ, ନଚେତ୍ ସେମାନଙ୍କର ପରିବାରରେ ଅଶାନ୍ତି ଦେଖା ଦେଇଯାଇଥାଏ। ପରିବାରରେ ଗୋଟିଏ ପରେ ଗୋଟିଏ ଅସୁବିଧା ଲାଗି ରହିଥାଏ ଏବଂ ଆପଣଙ୍କର ଭଲରେ ଚାଲୁଥିବା ବ୍ୟବସାୟ ମଧ୍ୟ ବନ୍ଦ ହୋଇଯାଇପାରେ, ଯାହାଫଳରେ ଆପଣଙ୍କୁ ଘୋର ଦାରିଦ୍ର୍ୟତାର ଶିକାର ହେବାକୁ ପଡ଼ିପାରେ। ତେଣୁ ଆପଣମାନେ କଦାପି ବି ଏପରି ଭୁଲ କରନ୍ତୁ ନାହିଁ। ପଞ୍ଚମରେ ହେଉଛି ଗ୍ୟାସ୍ ଚୁଲା କିମ୍ବା ଚୁଲା ଏବଂ ସିଲିଣ୍ଡର। ତେବେ ବିବାହ ସମୟରେ ଯଦି କୌଣସି ପିତାମାତା ନିଜର କନ୍ୟାକୁ ଯୌତୁକ ସ୍ୱରୂପ ଗ୍ୟାସ୍ ଚୁଲା, ଚୁଲା କିମ୍ବା ସିଲିଣ୍ଡର ଦେଇଥାନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆପଣ ନିଜର କନ୍ୟାକୁ ଅନ୍ୟ ସମସ୍ତ ଗୃହସ୍ଥୀ ସାମଗ୍ରୀ ଦେଇପାରିବେ, ମାତ୍ର ଗ୍ୟାସ୍ ଚୁଲା, ଚୁଲା କିମ୍ବା ସିଲିଣ୍ଡର ଦେବା ଆଦୌ ଉଚିତ ନୁହେଁ। ଯେଉଁ କନ୍ୟା ଏସବୁ ଜିନିଷ ନେଇ ଶାଶୁ ଘରକୁ ଆସିଥାଏ, ତାର ପରିବାରର ଲୋକମାନଙ୍କ ସହିତ ତାର କଦାପି ବି ଭଲ ବୁଝାମଣା ସମ୍ଭବ ହୋଇନଥାଏ। ସର୍ବଦା ପରିବାରର ପ୍ରତ୍ୟେକ ବ୍ୟକ୍ତି ସହିତ ତାର ମନାନ୍ତର ହୋଇଥାଏ ଏବଂ ପରିଶେଷରେ ତାକୁ ନିଜ ପରିବାରଠାରୁ ଅଲଗା ହୋଇ ଏକା ରହିବାକୁ ପଡ଼ିଥାଏ। ଷଷ୍ଠରେ ଛୁରୀ କିମ୍ବା ଅନ୍ୟ କୌଣସି ଧାରୁଆ ଜିନିଷ। ତେବେ ପ୍ରତ୍ୟେକ ବିବାହିତା ନାରୀ ଏବଂ ପ୍ରତ୍ୟେକ ମାତା ପିତା ଏହା ଧ୍ୟାନ ରଖିବା ଉଚିତ ଯେ କଦାପି କୌଣସି ବିବାହିତା ନାରୀ ନିଜର ବାପଘରୁ ଛୁରୀ କିମ୍ବା ଅନ୍ୟ କୌଣସି ଧାରୁଆ ଜିନିଷ, ଲାଇଟର କିମ୍ବା ଦିଆସିଲି ଶ୍ୱଶୁର ଘରକୁ ନେଇ ଆସିବା ଉଚିତ ନୁହେଁ। କାରଣ ଏହି ସବୁ ଜିନିଷ ଲୁହାରେ ବନାଯାଇଥାଏ, ଯାହାକି ଦାରିଦ୍ର୍ୟତା ଏବଂ ଶନିଦେବଙ୍କର ପ୍ରତୀକ ହୋଇଥାଏ। ଏହା ବ୍ୟତୀତ ଜଳନଶୀଳ ବସ୍ତୁଗୁଡ଼ିକ ଆପଣଙ୍କ ପରିବାରରେ ଦହନୀୟ ସ୍ୱରୂପ କାର୍ଯ୍ୟ କରିଥାନ୍ତି ଏବଂ ଏସବୁ ଜିନିଷଗୁଡ଼ିକ ନକାରାତ୍ମକ ଶକ୍ତିର ଭଣ୍ଡାର ମଧ୍ୟ ହୋଇଥାନ୍ତି। ଏପରି ମାନାଯାଏ ଯେ ଯଦି ଆପଣ ଏସବୁ ଜିନିଷଗୁଡ଼ିକୁ ଶ୍ୱଶୁର ଘରକୁ ନେଇ ଆସିଥାନ୍ତି, ତେବେ ଆସିଲା ବେଳେ ଏସବୁ ବସ୍ତୁ ରାସ୍ତା ସାରାର ସମସ୍ତ ନକାରାତ୍ମକ ଶକ୍ତି ନିଜର ସାଥିରେ ନେଇ ଆପଣଙ୍କ ଗୃହ ମଧ୍ୟରେ ପ୍ରବେଶ କରିଥାଏ। ତେବେ ଏହି ସବୁ ବସ୍ତୁଗୁଡ଼ିକୁ କୌଣସି ବି ବିବାହିତା ନାରୀ ନିଜ ସାଥିରେ ଶ୍ୱଶୁର ଘରକୁ ନେଇ ଆସିବା ଉଚିତ ନୁହେଁ, କିମ୍ବା କୌଣସି ପିତାମାତା ନିଜର କନ୍ୟାକୁ ବିଦାୟ ସମୟରେ କିମ୍ବା ଅନ୍ୟ କୌଣସି ସମୟରେ ଏହି ଜିନିଷଗୁଡ଼ିକୁ କନ୍ୟାକୁ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ମହିଳାମାନଙ୍କର ଏପରି କିଛି ଅଭ୍ୟାସ ମଧ୍ୟ ଥାଏ, ଯେଉଁ ଅଭ୍ୟାସ ଗୁଡ଼ିକ ତାଙ୍କର ଗୃହସ୍ଥୀ ଏବଂ ପରିବାରକୁ ଛାରଖାର କରିଦେଇଥାଏ। ଯେପରିକି କିଛି ମହିଳା ସ୍ନାନ ନ କରି ରୋଷେଇ ଘରେ ପ୍ରବେଶ କରିଥାନ୍ତି ଏବଂ ଖାଦ୍ୟ ରାନ୍ଧିବାକୁ ମଧ୍ୟ ଲାଗିଥାନ୍ତି। ଏହା ବ୍ୟତୀତ ଯେଉଁ ନାରୀ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଘରେ ଝାଡ଼ୁ ପୋଛା ଲଗାଇଥାନ୍ତି ଏବଂ ଶୋଇବା ଶେଯରେ ବସି ଖାଦ୍ୟ ଗ୍ରହଣ କରିଥାନ୍ତି ଅଥବା ଖାଉଥିବା ଖାଦ୍ୟର ଥାଳିରେ ହିଁ ନିଜର ହାତ ଧୋଇଥାନ୍ତି କିମ୍ବା ରାତିରେ ରୋଷେଇ ଘରେ ଅଇଁଠା ବାସନ ନ ଧୋଇ ସେମିତି ରଖିଦେଇ ଶୋଇଥାନ୍ତି। ଏସବୁ କାର୍ଯ୍ୟ କରୁଥିବା ମହିଳାମାନଙ୍କର ଗୃହରେ ସଦା ସର୍ବଦା ଦାରିଦ୍ର୍ୟତା ଲାଗି ରହିଥାଏ ଏବଂ ମାତା ଲକ୍ଷ୍ମୀ କଦାପି ବି ଏପରି ବ୍ୟକ୍ତିଙ୍କୁ କୃପା କିମ୍ବା ଆଶୀର୍ବାଦ ପ୍ରଦାନ କରିନଥାନ୍ତି ଏବଂ ଏପରି ଗୃହକୁ ମାତା ଲକ୍ଷ୍ମୀ କଦାପି ବି ପ୍ରବେଶ କରିନଥାନ୍ତି। ତେବେ ଯେଉଁ ମହିଳାମାନେ ନିଜ ପରିବାରର ଉନ୍ନତି କାମନା କରିଥାନ୍ତି ଏବଂ ପରିବାର ଏବଂ ସ୍ୱାମୀଙ୍କର ଶୁଭ ଚିନ୍ତା କରିଥାନ୍ତି, ତେବେ ସେହି ମହିଳାମାନଙ୍କୁ କୁହାଯାଇଥିବା ଏପରି କୌଣସି ଭୁଲ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ଆପଣ ଏହିସବୁ ଦାରିଦ୍ର୍ୟତା ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବରେ ପୂଜା କରନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦର କାମନା କରନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତ ହେବ ଏବଂ ଆପଣଙ୍କ ପରିବାରରୁ ସମସ୍ତ ସଙ୍କଟ ଏବଂ ଦାରିଦ୍ର୍ୟତା ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଭୁଲକୁ ମଧ୍ୟ ମାତା ଲକ୍ଷ୍ମୀ କ୍ଷମା କରିଦେବେ। ତେବେ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।